ପୁରୀ ଜିଲ୍ଲା ସତ୍ୟବାଦୀର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ସତ୍ୟବାଦୀ ବୀରରାମଚନ୍ଦ୍ରପୁର ଡୁଙ୍ଗୁରୁ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇ ଋଣ କରି ଧାନ ଚାଷ କରିଥିଲେ। ଅମଳ ବେଳେ ଦାଉ ସାଧିଥିଲା ଅଦିନିଆ ବର୍ଷା। ଧାର କରଜ କରି କେମିତି ସୁଝିବେ ସେହି ଚିନ୍ତା ଘାରିଥିଲା ପୂର୍ଣ୍ଣଚନ୍ଦ୍ରଙ୍କୁ। ଧାନ ଫସଲ ନଷ୍ଟ ହେବା ଦେଖିବା ପରେ ହୃଦଘାତରେ ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏକଥା ଜାଣିବା ପରେ ରାଣୀ ପଣ୍ଡା ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଯାଇ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ପାର୍ବତୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। ପୂର୍ଣ୍ଣଙ୍କ ଏକାଦଶରେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଇଛନ୍ତି। ରାଣୀ ପଣ୍ଡାଙ୍କର ମହାନତା ଆପଣ ଦେଖୁଛନ୍ତି। ଯେତେବେଳେ ରାଣୀ ପଣ୍ଡାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଇଥାଏ, ତାରି ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀର ମୃତ ଚାଷୀ ଯିଏ ରହିଛନ୍ତି, ଚାଷୀ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର, ତାଙ୍କ ପରିବାରକୁ ଯାଇ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଆଗକୁ ମଧ୍ୟ ସହାୟତାର ହାତ ବଢ଼ାଇବେ। ତା ସହିତ ବଡ଼ କଥା ହେଉଛି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ରାଣୀ ପଣ୍ଡା ଏବଂ ତାଙ୍କ ଏକାଦଶାହରେ 800 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା, ମହାପ୍ରସାଦ ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଯାହା ସୁବିଧା ସୁଯୋଗ ଦରକାର ରାଣୀ ପଣ୍ଡା ଯୋଗାଇ ଦେବେ ବୋଲି କହିଛନ୍ତି।
ମୋତେ ଭାରି କଷ୍ଟ ଲାଗିଛି, ଯନ୍ତ୍ରଣା ବି ଲାଗିଛି। ଭାବିଲି କି ନାଇଁ, ଏଇ ପରିସ୍ଥିତିରେ ତାଙ୍କ ପରିବାର ସହ ଠିଆ ହେବା ନିହାତି ଆବଶ୍ୟକ। ବହୁତ ଥର ଭାବିଛି ଏବେ ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ, ସେମିତି ସୁଯୋଗ ମିଳିନଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ।
ରାଣୀ ପଣ୍ଡା ଆସି ଯେତିକି ଆମର ସହଯୋଗ କଲେ, ଆମେ ବହୁତ ଚିନ୍ତାରେ ପଡ଼ିଥିଲୁ। ବହୁତ ରାଣୀ ପଣ୍ଡା ଯେତିକି ଆସି କରିଗଲେ, ଆମେ ବହୁତ ଖୁସି ପୁରା।
କ'ଣ କ'ଣ ସବୁ
କ'ଣ କହିଲେ, ଲକ୍ଷେ ଟଙ୍କା ଫରେଷ୍ଟ ବିଭାଗକୁ ଦେଇକି ଗଲେ, ଚେକ୍ ଦେଇକି ଗଲେ।